ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ସମ୍ବଲପୁର ବୁଲିବାକୁ। ଆଉ ଦେଖନ୍ତୁ, ଗାଡ଼ି ଲାଗି ସାରିଛି। ବର୍ତ୍ତମାନ ଭାଉଜ, ମା, ବର୍ଷା ସମସ୍ତେ ଗାଡ଼ିରେ ବସି ସାରିଲେଣି। ବବୁଲ ଭାଇ ଏଠି ଠିଆ ହେଇଛି। ଦେଖନ୍ତୁ, ଭିତରେ ଏଇଟା କିଏ ବସିଛି?
नहीं तुम बैठो नीचे।
ବାଦଶାହ। ବାଦଶାହ, ହାଏ କରିଦେଲୁ। ବାଦଶାହ, ହାଏ କରିଦେ।
हाय।
କୁଆଡ଼େ ଯିବା?
संबलपुर।
ସମ୍ବଲପୁର। ତାପରେ ଦେଖନ୍ତୁ, ଏଠି ଆଈ ଠିଆ ହେଇଛି।
କିଛି ନାହିଁ।
ଆଈ, ଆଈ, ଇଆଡ଼େ ଦେଖ, ଦେଖ।
ବନ୍ଦ କର। ମୁଁ ଏଇନା କଣ ମତେ ପଛପଟେ।
ଦେଖନ୍ତୁ, ମା ବସିଛି। କୁଆଡ଼େ ଯିବା?
ସମ୍ବଲପୁର ସମଲେଇ ମନ୍ଦିର ଦର୍ଶନ କରି।
ସମଲେଇ ମନ୍ଦିର। ମାଙ୍କୁ କ'ଣ ମାଗିବ?
କିଛି ନାହିଁ, ମାଙ୍କୁ ମାଗିବ।
ଦେଖନ୍ତୁ, ବାଦଶାହ ଆଗରେ ବସିଛି। ବାଦଶାହ।
ଆଗରେ ବସିଛି ବାଦଶା, ସାଇଡରେ ଅଛି ବର୍ଷା।
Oh no.
ଦେଖନ୍ତୁ, ଏଠି ଆଈ ଠିଆ ହେଇଛି। ଆଈ, ଚାଲୁନୁ ଯିବା।
ମତେ କହନ୍ତୁ ଯାଆନ୍ତି ଭାରି। ଆଉ କାଇଁ କାଲି ଆଜି ଥିଲେ ଡାକ୍ତର, ଔଷଧ ଖାଇଥିଲେ ଯାଇଥାନ୍ତି ଭାରି।
ହଉ, ତ ଭାଗ୍ୟରେ ନାହିଁ ଆଉ।
ଆଉ କଣ କରିବି? ନାହିଁ, ଭାଗ୍ୟରେ ନାହିଁ ସତରେ, କଣ କରିବା।
ବାନ୍ତି ଲାଗୁଛି?
ଟିକେ ଟିକେ ଗାଡି ଭିତରେ ପଶିଲେ ବାନ୍ତି ହେଇଯିବ, ବାହାରେ ଠିଆ ହେଇକି।
मैं पीछे बैठूंगी नहीं।
ଦେଖନ୍ତୁ, ଭାଉଜ ସେଠି ଠିଆ ହେଇଛନ୍ତି। ବୁଢ଼ୀ କେମିତି ଗେରେ ଗେରେ ହେଉଛି।
ଆଉ ବସିଥାଇକି ବଇତା କିଛି ବନିବ।
ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓକୁ ଏତିକିରେ ରଖୁଛି। ବର୍ତ୍ତମାନ ସମ୍ବଲପୁରରେ ଦେଖା ହେବା। ଘୁଚିଲୁ, ଘୁଚିଲୁ।
କୋଉଠି ଅଛନ୍ତି କେତେ?
ଚଷମାଟା ଆଣିଥାଇଛୁ କି ନାଇଁ? ଥାକ ଉପରେ ଅଛି। ଉପରେ ଥାକରେ ଗୋଟେ ବଡ ଚଷମାଟା ଅଛି, ଏଣ୍ଟ୍ରି ଟାଇପର ଗୋଟେ ଚଷମାଟା ଯେନ୍ଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ସାମ୍ନାରେ ଭୋଗ ଦୋକାନରୁ ମା ସମଲେଶ୍ୱରୀଙ୍କ ପାଇଁ ଭୋଗ କିଣା, ଫୁଲ, ନଡ଼ିଆ, କଦଳୀ।
ଏ ବାଚ୍ଚା ଆଉ ମନ୍ଦାର ଫୁଲ ନାମ।
राज भैया।
ହ୍ୟାଲୋ।
मम्मी। तू इधर क्या कर रहा है? अंदर जा, गाड़ी को जा, गाड़ी को जा। କଣ କରୁଛୁ ଏଠି? ଗାଡ଼ି ଭିତରକୁ ଯା।
ये निकाल।
ଆରେ, ଗାଡ଼ି ଭିତରକୁ ଯା ରେ।
लगा दो। ଦେଖନ୍ତୁ, ଆଜି ଆମେ ସମ୍ବଲପୁର ଯିବା ପାଇଁ ବାହାରୁଛୁ ଦର୍ଶନ କରିବା ପାଇଁ ଠାକୁରାଣୀଙ୍କୁ। ତ ବାଟରେ ଗଲା ବସିକି ଏବେ ବାଉଁଶୁଣୀର ଟିକେ ଆଗକୁ ହେଇଛୁ, କିନ୍ତୁ ବହୁତ ଜୋରରେ ବର୍ଷା ଚାଲିଛି। ମୋବାଇଲ ତ ବାହାରକୁ ବାହାର କରିହେବନି, ତ ଗାଡ଼ି ଭିତରେ ରଖିକିନା ମୋବାଇଲ ସୁଟ୍ କରୁଛୁ ସବୁ।
ଏଇଠି ଗୋଟେ ବ୍ରିଜ କାମ ଚାଲିଛି। ଏଇ କାହିଁକିନା ଏଇ ସାମ୍ନା ବ୍ରିଜଟା ଛୋଟ ଅଛି, ବେଶୀ ଚଉଡ଼ା ବି ନାହିଁ। ଗୋଟାଏରୁ ଦୁଇଟା ଗାଡ଼ି ଠିକରେ ଯାଇପାରୁନି, ତ ସେଥିପାଇଁ ସାଇଡ୍ରେ ନୂଆ ବ୍ରିଜ କାମ ଚାଲିଛି। କାମ ଅଧା ଅଧି ସରିଗଲାଣି। ଦେଖନ୍ତୁ ଦେଖନ୍ତୁ, ଏଇ ନଦୀରେ ପାଣି କେମିତି ଚାଲୁଛି ଦେଖନ୍ତୁ।
ଏଟା ମହାନଦୀ।
ନାଇଁ ନାଇଁ, ବାଘ ନଦୀ। ଦେଖନ୍ତୁ ନଦୀର ନଜାରା। ଏବେ ଟିକେ ଅଧିକା ଜୋର ବର୍ଷା ହେଲାଣି। ସାଇଡ୍ ଗ୍ଲାସ୍ ଟିକେ ଉପରକୁ ଉଠେଇଦେବା। ଆଗରେ ଗୋଟେ ଟ୍ରକ୍ ଯାଉଛି ବୋଲି ତାକୁ ପାସ୍ କରିକି ଆଗକୁ ଯାଇ ହଉନି, କାହିଁକିନା ଆଗରେ କିଏ କୋଉ ସାଇଡ୍ରୁ ଆସୁଥିବେ କି କ'ଣ କିଛି ଜାଣି ହଉନି ଠିକରେ। ବର୍ଷା ବହୁତ ଜୋର ହଉଛି ବୋଲି ରାସ୍ତା ଠିକରେ ଜଣା ବି ପଡୁନି। ଏବେ ଟିକେ ଆଗକୁ ରାସ୍ତା ଟିକେ ଖାଲି ଅଛି। ତ ଆମେ ଏବେ ସୋନପୁର ପାଖାପାଖି ଟିକେ ଆଗକୁ ପଳେଇ ଆସିଛୁ। ତ ଆଗକୁ ସୋନପୁର ବ୍ରିଜ ଆରମ୍ଭ ହେବା ଆଗରୁ ଆମେ ପୁଣି ଥରେ ଦେଖା ହେବା। ପହଞ୍ଚିଗଲୁ ସୋନପୁରରେ। ଟିକେ ବାଇ ମିଷ୍ଟେକ୍ ଟିକେ ଭୁଲ ହେଇଗଲା। ତ ବୌଦ୍ଧରୁ ଯୋଉ ସୋନପୁରକୁ ସଂଯୋଗ କରୁଥିବା ଯୋଉ ବ୍ରିଜଟା, ଆମେ ସେଇ ବ୍ରିଜଟା ଡେଇଁକି ଆଗକୁ ପଳେଇ ଆସିଲୁ। ତାପରେ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ। ତ ଏବେ ଆମେ ସୋନପୁରରେ ଆରମ୍ଭ କରିଛୁ ସୋନପୁର ଭିତରକୁ ଯିବା ପାଇଁ। ଏ ମେନ୍ ରୋଡରେ ଆମେ ଯାଉଛୁ ସୋନପୁର ପାଖକୁ। ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି ଗାଡ଼ି ଭିତରେ। राजू, इस तरफ देखो, नींद आ रहा है क्या?
इधर उधर भाग रहा है ना।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଣ୍ଟ୍ରି କଲୁ ଆମେ ସୋନପୁରର ଟ୍ରାଫିକ। ଏଇ ଟ୍ରାଫିକଟା ଅଛି, ଟ୍ରାଫିକ ପୋଲିସ ବି ଛିଡ଼ା ହେଇଛନ୍ତି, ଟ୍ରାଫିକ ଭାଇ। ତ ଭିତରକୁ ତ ଆମେ ଯାଉନୁ, ଆମେ ସାଇଡରେ ଯୋଉ ସମ୍ବଲପୁର ଯିବା ପାଇଁ ଯୋଉ ରାସ୍ତା, ସେ ରାସ୍ତାରେ ଆମେ ଯାଉଛୁ। ହେଇଗଲା ଏଠୁ ସୋନପୁର ବ୍ରିଜ। ବ୍ରିଜ ଡେଇଁକି ଗଲା ପରେ ପରେ ସମ୍ବଲପୁରକୁ ପହଞ୍ଚି ପାରିବୁ। ସମ୍ବଲପୁର ତ ନୁହଁ, ବ୍ରିଜଟା କେତେ ଅଛି ଭାଇ? ବ୍ରିଜର କିଲୋମିଟର କେତେ? 1.5 କିଲୋମିଟରର ଏଇ ବ୍ରିଜ। ଦେଖନ୍ତୁ ମହାନଦୀ। ମହାନଦୀ ଯେତିକି ଅନ୍ୟ ନଦୀ ଗୁଡ଼ାକରେ ପାଣି ନାହିଁ, ପାଣି ଅଛି, ସେତିକି ମହାନଦୀରେ ପାଣି ଶୁଖି ଯାଇଛି। କୌଣସି ଜାଗାରେ ପାଣି ବି ଏତେ ଭଲରେ ନାହିଁ। ଯେଉଁ ଜାଗାରେ ଟିକେ ବେଶୀକିରି ଗଭୀର ରହୁଛି, ସେଇ ଜାଗା ଗୁଡ଼ାକରେ ଟିକେ ପାଣି ରହୁଛି, ନହେଲେ ତ ପାଣି ବି ନାହିଁ ନଦୀରେ। ବ୍ରିଜ ସମାପ୍ତ ହେଇ ଆସିଲାଣି। ଆଉ ଟିକେ ଆଗକୁ ଗଲେ ବ୍ରିଜର ରାସ୍ତା ସମାପ୍ତ ହେଇଯିବ। ଟୋଲ ଫିସ୍ ନେଉଛନ୍ତି?
ଯିବାକୁ ନାଇଁ ନିମ୍ନା।
ଟୋଲଟା କେତେ ନେଉଛନ୍ତି?
ଯିବା 30 ଟଙ୍କା।
ଯିବା ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଜଙ୍ଗଲ ଭିତରେ ଥିବା ମା ମେଟାକାନୀଙ୍କ ମନ୍ଦିରକୁ ଯିବାକୁ ରାସ୍ତା। ଘଞ୍ଚ ଜଙ୍ଗଲ ଭିତରେ ଅଛନ୍ତି ସେ। ତ ଆମେ ପହଞ୍ଚିଗଲୁ ଏବେ ମେଟାକାନୀଙ୍କ ପାଖାପାଖି। ଏଠି ବହୁତ ଗୁଡ଼ିଏ ଗାଡ଼ି ବି ଲାଗିଛି। ତ ଏଇଠୁ ପଥପ୍ରାନ୍ତ ସୁବିଧା ଅଛି, ପ୍ଲସ୍ ଏଠି ମା ମେଟାକାନୀଙ୍କ ମନ୍ଦିର। ଜୟ ମା ମେଟାକାନୀ।
ଏଇଟା କୋଉ ମନ୍ଦିର କଣ ଜାଣିନି।
ଦେଖନ୍ତୁ ମେଟାକାନୀ, ଇଏ ହେଉଛି ମା ମେଟାକାନୀଙ୍କ ମନ୍ଦିର।
ଯିବା।
ଭିତରକୁ ଗାଡ଼ି ଦଉଛନ୍?
ଯିବା।
ଗାଡ଼ି ଯାଉଛି ଭିତରକୁ ତ ଚାଲ। ତ ଆମେ ଏବେ ମା ମେଟାକାନୀଙ୍କ ମନ୍ଦିର ଭିତରକୁ ପ୍ରବେଶ କଲୁ, ରାସ୍ତା ଭିତରକୁ। ରାସ୍ତା ଦେଇକି ଯିବୁ ମନ୍ଦିରକୁ।
ମେଟାକାନୀ ମନ୍ଦିର ଭିତରକୁ ରାସ୍ତା। ଆଉ ଚାଲ ଓହ୍ଲା ସମସ୍ତେ, ଏବେ ମନ୍ଦିର ଭିତରକୁ ଯିବା, ମା ମେଟାକାନୀଙ୍କ ମନ୍ଦିର। ତ ଗାଡ଼ିରୁ ଓହ୍ଲେଇଲା ପରେ ପୁଣି ଦେଖାହେବା।
ଫ୍ରେଣ୍ଡସ୍, ଇଏ ହେଉଛି ମା ମେଟାକାଲି ମନ୍ଦିର, ସମ୍ବଲପୁରରେ ତ ଏଇଟା ସମ୍ବଲପୁର ଆଗରୁ ମା ମେଟାକାଲିଙ୍କ ମନ୍ଦିର। ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ମା ମେଟାକାନୀଙ୍କ ମନ୍ଦିର। ବର୍ତ୍ତମାନ ମା ଯାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କ ଇଏ ପ୍ରବେଶ ଦ୍ୱାର, ମାଙ୍କ ଚିତ୍ର ଫଟୋ ଉପରେ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ମା ମେଟାକାନୀ, ତାଙ୍କରି ମନ୍ଦିର ଇଏ। ଦେଖନ୍ତୁ ବଜା। ଦେଖନ୍ତୁ, ମା ଘଣ୍ଟି ବଜାଇଲେଣି, ମା ମେଟାକାଲୀଙ୍କ ଘଣ୍ଟି ଇଏ। ପ୍ରବେଶ ଦ୍ୱାର ସମ୍ମୁଖରେ ବଡ଼ ଘଣ୍ଟି ଲାଗିଛି ମାଙ୍କର। ଦେଖନ୍ତୁ, ଭାଉଜ ବି ବଜେଇବେ, ଏବେ ଆସିଲେଣି। ଦେଖନ୍ତୁ, ଭାଉଜଙ୍କ ମା ଏବେ ଘଣ୍ଟି ବଜେଇଲେ, ମା ମେଟାକାଲୀଙ୍କ ଘଣ୍ଟି। ସେଇଠି ଦେଖନ୍ତୁ ବାଦଶାକୁ ଦେଖନ୍ତୁ।
ଘଣ୍ଟି ବଜେଇ ଦେ, ଘଣ୍ଟି ହଲେଇ ଦେ, ଘଣ୍ଟି ହଲେଇ ଦେ।
ତାକୁ ପାଏ କର।
ଧରେ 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 ଧରେ, ଏପଟେ ଏପଟେ।
ସେପଟୁ ହାତଟା ଡୋରଟା ଦେଲେ ସିନା ସେ ଭିତରେ ଗଳୁଛି।
ଘଣ୍ଟିକୁ ଧରିକି ହଲେଇ ଦେ। ଆଉ ଥରେ। ତୁ ପାରୁନୁ।
ଏଇଟା।
ଆସେ। ବାନ୍ତି ଲାଗୁଥିଲା, ବାନ୍ତି କରିପାଇଲିନି।
बोतल यही रहने देना, बोतल का लेके बोतल साथ में चाहिए।
ଆସ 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 ଆସ।
मेरे कौन उठाएगा?
ହଁ, ଏତିକି ଏତିକି ଏତିକି।
ଚାଲନ୍ତୁ ଦେଖିବା ମାଙ୍କ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଆଗରେ ଯାଉଛନ୍ତି। ଇଏ ହେଉଛି ମା ମେଟାକାଲୀଙ୍କ ମନ୍ଦିର ସମ୍ମୁଖର ଦୃଶ୍ୟ। ମାଙ୍କ ମନ୍ଦିର ସମ୍ମୁଖରେ ଏମିତି ସବୁ ଦୋକାନ ବସିଛି, ଭୋଗ ଦୋକାନ, ଜଳଖିଆ ଦୋକାନ, ଭୋଗ ଦୋକାନ, ସବୁ ମାଙ୍କ ଜିନିଷ ମିଳୁଛି। ଫଟୋ, ସିନ୍ଦୁର, ଲକେଟ। କିନ୍ତୁ ଏଠି ସମସ୍ତେ ଭୋଗ କିଣୁଛନ୍ତି। ଦେଖନ୍ତୁ, ମା ମେଟାକାଲୀଙ୍କ ପାଇଁ ଭୋଗ କିଣା ଚାଲିଛି। ସେଠୁ ଯେଉଁ ଭୋଗ କିଣିଥିଲୁ ଗାଡ଼ିରେ ବସିବା ପରେ, ସେ ମା ସମଲେଶ୍ୱରୀଙ୍କ ଭୋଗ, ଏଇଟା ମା ମେଟାକାଲୀଙ୍କ ପାଇଁ କିଣା ହେଉଛି ଭୋଗ। ଦେଖନ୍ତୁ।
ଗାଡ଼ିରେ
ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଆସିଛନ୍ତି ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରି ଆସିବା ଚାଲନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଭିତରକୁ ମୋବାଇଲ ଆଲାଉ ନାହିଁ, ମୁଁ ସେଥିପାଇଁ ମାଙ୍କ ଭିଡ଼ିଓ କରିପାରିନି। ମନ୍ଦିରକୁ ଦେଖନ୍ତୁ ଫ୍ରେଣ୍ଡସ୍, ସାମ୍ନାରେ ମାଙ୍କ ମନ୍ଦିର, ଯୋଉଠି ମା ପୂଜା ପାଉଛନ୍ତି। ଏ ହେଉଛି ସିଂହଦ୍ୱାର। ଦେଖନ୍ତୁ ମାଙ୍କର, ସେ ଭିତରେ ମା ପୂଜା ପାଉଛନ୍ତି। ଏଇଟା ମା ମେଟାକାଲୀଙ୍କ ମନ୍ଦିର ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଙ୍କୁ ଦର୍ଶନ ସାରି ଏବେ ଟିଫିନ୍ କରୁଛୁ ସମସ୍ତେ। ଦେଖନ୍ତୁ, ବାଦଶାକୁ ମା ଖୁଆଇ ଦଉଛନ୍ତି।
ଯାଇ ଟ୍ରକରେ ବସି
ଆଡ଼େ ନା କରୁବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ସମସ୍ତେ ଆମେ ଟିଫିନ୍ କରୁଛୁ। କ'ଣ ଖାଉଛ ଦେଖିଆ, ଦେଖିଆ କ'ଣ ଖାଉଛ? ବରା,
ଚଣା।
ଚଣା।
ଚନାଚୁର ଦ ଆଙ୍ଗର।
ନାଇଁ ନାଇଁ, ତମେ କ'ଣ ଖାଉଛ?
ମୁଁ ସେ ବଢିଆ ଲାଗୁଛି।
ତମେ ଚଣା। ତମେ କ'ଣ ଖାଉଛ? ଦେଖିଆ, ତମ ଦନା କାହିଁ?
ନାଇଁ, ଭାଇଙ୍କ ଠାରୁ ଗୋଟେ ଆଣିଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଏଠି ଟିଫିନ୍ କରୁଛନ୍ତି।
ଟିଫିନ ତ ଆମେ ଘରୁ କରିକି ଆସିଥିଲୁ, ହେଲେ ବି।
ବାଦଶା, ତୁ କ'ଣ ଖାଉଛୁ ଦେଖିଆ? ବରା। ଆଇଲୋ ବାଦଶା, ବାଦଶା ବରା ଖାଉଛି। ମୁଁ ଖାଲି ଫ୍ରେଣ୍ଡସ୍ ବାକି ରହିଯାଇଛି, ଭିଡ଼ିଓ କରୁଛି।
ଦିଅ, କିଛି ନା ହୁଏ।
देखो फ्रेंड्स, वर्षा पापड़ खा रहा है, देखो। हेलो, मम्मी को दो। मम्मी भी पापड़ खा रहे हैं। ଦେଖନ୍ତୁ ପାମ୍ପଡ଼।
ନାଇଁ, ପିଆଜ ଅଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଯେ ପାମ୍ପଡ଼ ଦୋକାନୀ, ଚଟଣି ଲଗାଇ ପାମ୍ପଡ଼ ଦଉଛନ୍ତି। ଦେଖନ୍ତୁ, ଭାଉଜ କିଣୁଛନ୍ତି, ବାଦଶା, ରାଜୁ ଭାଇ ସମସ୍ତେ କିଣୁଛନ୍ତି ପାମ୍ପଡ଼। ଦେଖନ୍ତୁ, ଚଟଣି ଲଗାଇ ପାମ୍ପଡ଼ ଦେଉଛନ୍ତି ଭାଇ।
ବାଦଶା। ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିଫିନ୍ କରିସାରି ଏବେ ମା ସମଲେଶ୍ୱରୀଙ୍କ ମନ୍ଦିର ଆଡ଼େ ଯିବାକୁ ବାହାରିଛୁ। ଦେଖନ୍ତୁ, ବର୍ତ୍ତମାନ ଭାଉଜ ବର୍ଷା ଯାଉଛନ୍ତି ଆଗକୁ ଗାଡ଼ି ପାଖକୁ। ଦେଖନ୍ତୁ, ମା ବସି ସାରିଲେଣି ଗାଡ଼ିରେ।
ମୁଁ ଉଠାଉଛି, ବସ ବସ।
ଦେଖନ୍ତୁ, ମା ବସିଛନ୍ତି ଗାଡ଼ିରେ। ଚାଲନ୍ତୁ ଦେଖିବା ମା ସମଲେଶ୍ୱରୀଙ୍କ ମନ୍ଦିର। ବର୍ତ୍ତମାନ ସମ୍ବଲପୁର ଗାଡ଼ି ଛାଡ଼ିବ।
କବାଟ ଦେ। ଦେବେ।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ଯାଉଛି ଫ୍ରେଣ୍ଡସ୍, ବସିବି ଗାଡ଼ିରେ।
बंद कर दो अब।
रुको रुको।
ପଇସା ପାଇଲେ ନାହିଁ, ରଖିଦେ କୁଆଡ଼େ ଗୋଟେ ବୁଲିଯିବ।
कैसा लगा मंदिर?
अच्छा लगा।
खाना कैसा लगा?
खाना बढ़िया था, टेस्टी।
मुझे पापड़ कोई नहीं दिया।